ଲୋକଙ୍କ ନିନ୍ଦାକୁ ଡରି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାରଣ ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଧନୁ ରାଶିର ଅଗଷ୍ଟ 2024 ମାସର ମାସିକ ରାଶିଫଳ ବିଷୟରେ। ତେବେ ବନ୍ଧୁଗଣ, ଅଗଷ୍ଟ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ଭାଗ୍ୟ, ପ୍ରେମ ଓ ବିଜନେସ୍ କିପରି ରହିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ଟିକିଏ ବି ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଜାଣିବା କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ଅଗଷ୍ଟ 2024 ମାସିକ ରାଶିଫଳ ଅନୁଯାୟୀ ଏହି ମାସ ଧନୁରାଶି ଲୋକଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଏହି ମାସରେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାରଣ କେବଳ ପ୍ରୟାସ କଲେ ହିଁ ଭଲ ସଫଳତା ପାଇବାର ସମ୍ଭାବନା ଅଛି। ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କର ପ୍ରୟାସ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ଭଲ ସଫଳତା ଦେବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଭାଗ୍ୟର ସମର୍ଥନ ପାଇବେ, ଯାହାଫଳରେ ଆପଣଙ୍କର ସମସ୍ତ ଅଟକିଥିବା କାର୍ଯ୍ୟ ସମାପ୍ତ ହୋଇପାରିବ। ତେବେ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଭଲ ହେବାର ସମ୍ଭାବନା ରହିଛି। କେତୁ ମହାରାଜ ମାସ ସାରା ଦଶମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କର ମନ କାର୍ଯ୍ୟ ଉପରେ ଧ୍ୟାନ ରହିବ ନାହିଁ। ଆପଣ ଚାକିରି ବଦଳାଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି ଏବଂ ଆପଣ ଅନୁଭବ କରିବେ ଯେ ଆପଣଙ୍କୁ ଅବମାନନା କରାଯାଉଛି ଏବଂ ଏହି ନିରାଶା ହେତୁ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ସାବଧାନ ହୋଇ ଚଳିବା ଆବଶ୍ୟକ। ବୁଧ ଦଶମ ଗୃହର ପ୍ରଭୁ ଅଗଷ୍ଟ 22ରୁ ବକ୍ରି ଅବସ୍ଥାରେ ଅଷ୍ଟମ ଗୃହକୁ ଯିବେ। ତାପରେ କର୍ମକ୍ଷେତ୍ରରେ ଅଧିକ ସମସ୍ୟା ଉପୁଜିବ। 26 ଅଗଷ୍ଟରୁ ମଙ୍ଗଳ ମଧ୍ୟ ସପ୍ତମ ଘରକୁ ଯିବେ ଏବଂ ସେଠାରୁ ଦଶମ ଘରକୁ ଦେଖିବେ, ଯେଉଁ କାରଣରୁ ଆପଣଙ୍କ ଭିତରେ କିଛି ଶକ୍ତି ଆସିବ, କିନ୍ତୁ ଆପଣଙ୍କ ମନ କାର୍ଯ୍ୟରେ କମ୍ ଲାଗିବ। ଅଗଷ୍ଟ 25ରୁ ଶୁକ୍ର ମଧ୍ୟ କନ୍ୟା ରାଶିରେ ଦଶମ ଘରେ ପ୍ରବେଶ କରିବେ, ଯେଉଁଥିପାଇଁ ଆପଣଙ୍କୁ ଆଖପାଖର ପରିବେଶ ଉପରେ ନଜର ରଖିବାକୁ ପଡ଼ିବ। ଅଗଷ୍ଟ 25ରେ ଷଷ୍ଠ ଘରର ପ୍ରଭୁ ଶୁକ୍ରଙ୍କ ଦଶମ ଘରକୁ ଗମନ ଆପଣଙ୍କ କଠିନ ପରିଶ୍ରମକୁ ବୃଦ୍ଧି କରିବ ଏବଂ ଆପଣଙ୍କ କାର୍ଯ୍ୟଭାର ବଢ଼ିବ। ଏହି କାରଣରୁ ଆପଣଙ୍କୁ କାର୍ଯ୍ୟକୁ ଯତ୍ନର ସହିତ ପରିଚାଳନା କରିବାକୁ ପଡ଼ିପାରେ। ଏହି ମାସ ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ହେବାର ସମ୍ଭାବନା ଅଛି। ଆପଣ ଯେତେ ଚେଷ୍ଟା କରିବେ, ଆପଣଙ୍କ ବ୍ୟବସାୟ ଆପଣଙ୍କୁ ଅଧିକ ସୁଯୋଗ ଦେବ। ବୁଧ ସପ୍ତମ ଘରର ପ୍ରଭୁ ମାସ ଆରମ୍ଭରେ ନବମ ଘରେ ରହିବେ, ଯେଉଁ କାରଣରୁ ବ୍ୟବସାୟିକ ଯାତ୍ରା ଫଳପ୍ରଦ ହେବ ଏବଂ ଆପଣ ସେଠାରୁ ଭଲ ଲାଭ ପାଇବେ। ଅଗଷ୍ଟ 22ରେ ବୁଧ ଅଷ୍ଟମ ଘରକୁ ଯିବେ, ଯେଉଁ କାରଣରୁ ବ୍ୟବସାୟିକ ପୁଞ୍ଜି ବିନିଯୋଗ ଏବଂ ପୁରୁଣା ଯୋଜନା ଗୁଡ଼ିକର ପୁନଃ ଆଲୋଚନା ହେତୁ ବ୍ୟବସାୟରେ କିଛି ବିଳମ୍ବ ହୋଇପାରେ, କିନ୍ତୁ ଆପଣ ଅଧିକ ଯୋଜନା ସହିତ ଆପଣଙ୍କର ଯୋଜନା କାର୍ଯ୍ୟକାରୀ କରିବେ। ଅଗଷ୍ଟ 26ରୁ ମଙ୍ଗଳ ମିଥୁନର ସପ୍ତମ ଘରେ ପ୍ରବେଶ କରିବା ସହିତ ନୂତନ ବ୍ୟବସାୟ ଆପଣଙ୍କ ବ୍ୟବସାୟରେ ପ୍ରବେଶ କରିବ ଏବଂ ଆପଣ ଉତ୍ସାହିତ ହେବେ ଏବଂ ପୂର୍ଣ୍ଣ ଉତ୍ସାହ ସହିତ ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବେ। ତାହେଲେ ଏବେ ଯଦି ଆମେ ଆପଣଙ୍କର ଏହି ମାସର ଆର୍ଥିକ ଦିଗ ବିଷୟରେ ଦେଖିବା, ଏହି ମାସ ଆର୍ଥିକ ବର୍ଷର ମଧ୍ୟଭାଗ ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର ଆୟକୁ ସଠିକ ଭାବରେ ପରିଚାଳନା କରିବାକୁ ପଡ଼ିବ। ଟଙ୍କା ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବହୁତ ଅଧିକ ହେବ। ମଙ୍ଗଳ ଏବଂ ବୃହସ୍ପତି ଦ୍ୱାଦଶ ଘରକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଯେଉଁଥିପାଇଁ ଖର୍ଚ୍ଚ ଅଧିକ ରହିବ। ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିବେ ଏବଂ ଦ୍ୱାଦଶ ଘରକୁ ଦେଖିବେ, ଯେଉଁଥିପାଇଁ ବେଳେବେଳେ ଖର୍ଚ୍ଚ ହେବ ଏବଂ ବେଳେବେଳେ ନୁହେଁ, କିନ୍ତୁ ସବୁବେଳେ କିଛି ଖର୍ଚ୍ଚ ରହିବ।
ସୂର୍ଯ୍ୟ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅଷ୍ଟମ ଘରେ ରହି ଖର୍ଚ୍ଚକୁ ବଢ଼ାଇବାର ସମ୍ଭାବନା ରହିଛି। ଏହି କାରଣରୁ ଆପଣ ସର୍ବଦଳୀୟ ଖର୍ଚ୍ଚର ଚାପରେ ରହିବେ ଏବଂ ଆପଣ ବହୁତ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଅବଶ୍ୟ ବୃହସ୍ପତି ଷଷ୍ଠ ଘରୁ ଦ୍ୱିତୀୟ ଘରକୁ ଦେଖିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବ। ସୂର୍ଯ୍ୟ ମହାରାଜ 16 ଅଗଷ୍ଟରୁ ନବମ ଘରକୁ ଆସି ବୁଧ ମହାରାଜଙ୍କ ଅନୁଗ୍ରହରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଆପଣଙ୍କ ପାଖରେ ମଧ୍ୟ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ତେଣୁ ଆପଣ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରିବା ଉଚିତ। ତଥାପି ଏହି ମାସରେ ବ୍ୟବସାୟରୁ ଆପଣ ଭଲ ଲାଭ ପାଇବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଏହି ମାସଟି ଦେଖିବା, ଏହି ମାସରେ ସ୍ୱାସ୍ଥ୍ୟ ପାଇଁ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଏହି ମାସରେ ରାଶିର ପ୍ରଭୁ ସପ୍ତମ ଘରେ ରହିବେ, ଅର୍ଥାତ୍ ଯାହାକି ରୋଗର ଘର, ଏବଂ ସେଠାରେ ପଞ୍ଚମ ପ୍ରଭୁ ଓ ଦ୍ୱାଦଶ ଶ୍ରେଷ୍ଠ ମଙ୍ଗଳ ଗ୍ରହର ମିଳନ ହେବ। ଏହା ଛଡ଼ା ବକ୍ରି ଶନି ମଧ୍ୟ ପଞ୍ଚମ ଘରକୁ ଦେଖିବେ, ଯାହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟକାରକ ସୂର୍ଯ୍ୟ ମହାରାଜ ମଧ୍ୟ ଆପଣଙ୍କର ଅଷ୍ଟମ ଘରେ 16 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ବିଶେଷ କରି ମାସର ପ୍ରଥମାର୍ଦ୍ଧ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମ୍ବେଦନଶୀଳ ହେବ। ଏହି ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଛୋଟ ଓ ବଡ଼ ସମସ୍ୟା ପ୍ରତି ସାବଧାନ ହେବା ଉଚିତ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ପେଟ ସମ୍ବନ୍ଧୀୟ ସମସ୍ୟା, କାନ୍ଧ କିମ୍ବା ଗଣ୍ଠିରେ ଯନ୍ତ୍ରଣା, ଆର୍ଥ୍ରାଇଟିସ୍ ଏବଂ ଆଖି ସମ୍ବନ୍ଧୀୟ ସମସ୍ୟା ଏହି ସମୟରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନିୟନ୍ତ୍ରଣ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆବଶ୍ୟକ ହେଲେ ଔଷଧ ସେବନ କରନ୍ତୁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଯେତେବେଳେ ଆସିବ, ଆପଣଙ୍କ ସ୍ୱାସ୍ଥ୍ୟରେ ଆପେକ୍ଷିକ ଉନ୍ନତି ପରିଲକ୍ଷିତ ହେବ। ଏବେ ଆମେ ଦେଖିବା ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ଯଦି ଆପଣ ଏକ ଲଭ୍ ରିଲେସନରେ ଅଛନ୍ତି, ତେବେ ମାସ ଆରମ୍ଭରେ ମଙ୍ଗଳ ମହାରାଜ ଆପଣଙ୍କର ଅଷ୍ଟମ ଘରେ ରହିବେ। ତେଣୁ ପ୍ରେମରେ ସମସ୍ୟା ବଢ଼ିପାରେ। ପରସ୍ପରକୁ ସଠିକ ସମୟ ଦେବାରେ ସକ୍ଷମ ହେବେନି ଏବଂ ପରସ୍ପରକୁ ସଠିକ ଭାବରେ ନ ବୁଝିବା ଦ୍ୱାରା ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ହେବାର ସମ୍ଭାବନା ରହିଛି। ଅବଶ୍ୟ ନବମ ଘରେ ବୁଧ ଏବଂ ଶୁକ୍ର ପରି ଗ୍ରହମାନଙ୍କର ପ୍ରଭାବ ହେତୁ ଆପଣ ନିଜର ସମ୍ପର୍କ ପରିଚାଳନାରେ ସଫଳ ହେବେ। ଅଗଷ୍ଟ 26ରୁ ପଞ୍ଚମ ଘରର ପ୍ରଭୁ ମଙ୍ଗଳ ମହାରାଜ ଆପଣଙ୍କ ସପ୍ତମ ଘରକୁ ଯିବେ। ଏହି ସମୟରେ ଆପଣ ନିଜର ପ୍ରିୟଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇପାରନ୍ତି ଏବଂ ଏହା ସମ୍ଭବ ଯେ ଦିଆଯାଇଥିବା ପ୍ରସ୍ତାବ ଗ୍ରହଣ କରାଯାଇପାରେ, ଯାହା ଆପଣଙ୍କର ଇଚ୍ଛା ପୂରଣ କରିବ ଏବଂ ଆପଣଙ୍କ ପ୍ରେମ ଜୀବନରେ ଖୁସି ବଢ଼ିବ। ଯଦି ଆମେ ବିବାହିତ ଲୋକଙ୍କ ବିଷୟରେ ଦେଖିବା, ତେବେ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ସପ୍ତମ ଘରର ପ୍ରଭୁ ବୁଧ ଶୁକ୍ର ମହାରାଜଙ୍କ ସହ ନବମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ନିଜ ଜୀବନସାଥୀଙ୍କ ସହ ଅତ୍ୟନ୍ତ ରୋମାଣ୍ଟିକ ମନୋଭାବରେ ରହିବେ। ପରସ୍ପର ସହିତ ଲମ୍ବା ଭ୍ରମଣରେ କିମ୍ବା ସୁନ୍ଦର ସ୍ଥାନ ପରିଦର୍ଶନ କରିବା ପାଇଁ ମଧ୍ୟ ଯାଇପାରନ୍ତି। ଫଳରେ ପରସ୍ପର ପ୍ରତି ପ୍ରେମ ବୃଦ୍ଧି ପାଇବ ଏବଂ ସେଥିପାଇଁ ଆପଣ ଦୁହେଁ ବହୁତ ଖୁସି ରହିବେ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ 22 ଅଗଷ୍ଟଠାରୁ ଯେତେବେଳେ ବୁଧ ଅଷ୍ଟମ ଘରେ ବକ୍ରି ହେବେ, କିଛିଟା ସମସ୍ୟା ବଢ଼ିପାରେ। ଏହି ସମୟରେ ଶାଶୁଘର ସହିତ କୌଣସି ପ୍ରକାର ଝଗଡ଼ା ମଧ୍ୟ ହୋଇପାରେ। ଅଗଷ୍ଟ 26ରୁ ମଙ୍ଗଳ ମଧ୍ୟ ସପ୍ତମ ଘରେ ପ୍ରବେଶ କରିବେ, ଯାହାକି ଆପଣଙ୍କ ଜୀବନସାଥୀଙ୍କ ଆଚରଣରେ କିଛିଟା ପରିବର୍ତ୍ତନ ଦେଖାଦେଇପାରେ। ଏହି ପରିବର୍ତ୍ତନକୁ ଆପଣ ଗ୍ରହଣ କରନ୍ତୁ ଏବଂ ସେମାନଙ୍କ ମତକୁ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବିବାହିତ ଜୀବନ ସୁରୁଖୁରୁରେ ଚାଲିବ। ପାରିବାରିକ ଦୃଷ୍ଟିରୁ ମାସଟି ଶୁଭ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଘରର ପ୍ରଭୁ ଶନି ମହାରାଜ ମାସର ପ୍ରଥମାର୍ଦ୍ଧରେ ତୃତୀୟ ଘରେ ରହିବେ, ଯେଉଁଥିପାଇଁ ନିଜ ଭାଇ ଓ ଭଉଣୀମାନେ ସାହାଯ୍ୟ କରୁଥିବା ଦେଖାଯିବ। ସୂର୍ଯ୍ୟ ମହାରାଜ ଅଷ୍ଟମ ଘରେ ବସି ଦ୍ୱିତୀୟ ଘରକୁ ଦେଖିବେ, ଯେଉଁଥିପାଇଁ ଆପଣଙ୍କ ପିତା ପାରିବାରିକ ଜୀବନ ବିଷୟରେ ବହୁତ ଭାବିବେ। ଷଷ୍ଠ ଘରେ ବସିଥିବା ଦେବଗୁରୁ ବୃହସ୍ପତି ନବମ ଦୃଷ୍ଟିରେ ଆପଣଙ୍କର ଦ୍ୱିତୀୟ ଘରକୁ ଦେଖିବେ, ଯେଉଁଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ରହିବ ଏବଂ ସେମାନେ ପରସ୍ପରର ସୁଖ ଓ ଦୁଃଖରେ ଏକାଠି ଠିଆ ହେବେ। କୌଣସି ପାରିବାରିକ ବିବାଦ ବଢ଼ିବାକୁ ଦିଅନ୍ତୁ ନାହିଁ ଏବଂ ଯଦି କୌଣସି ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଏହାକୁ ଏକତ୍ର ହୋଇ ସମାଧାନ କରନ୍ତୁ ଏବଂ ଏହା ଫଳରେ ଧୀରେ ଧୀରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ। ବକ୍ରି ଶନି ମହାରାଜ ତୃତୀୟ ମାସରେ କ୍ରମାଗତ ଭାବରେ ତୃତୀୟ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣଙ୍କ ଭାଇ ଓ ଭଉଣୀମାନେ କିଛି ଜିନିଷ ପ୍ରତି ଅତ୍ୟନ୍ତ ଜିଦ୍ ମନୋଭାବ ଗ୍ରହଣ କରିପାରନ୍ତି। କିନ୍ତୁ ବୁଧ ଓ ଶୁକ୍ର ମଧ୍ୟ ସେମାନଙ୍କ ଉପରେ ରହିବେ, ଯାହା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ। ତେବେ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଦଶମ ଘରେ ପ୍ରବେଶ କରି ଚତୁର୍ଥ ଘରେ ଦେଖିବା ଦ୍ୱାରା ପରିବାରରେ କିଛି ସମନ୍ୱୟ ବଢ଼ିବ। କିନ୍ତୁ ସୂର୍ଯ୍ୟ ନବମ ଘରେ ପ୍ରବେଶ କରିବା ସହ ଶନିଙ୍କ ଦୃଷ୍ଟିରୁ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ତେଣୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଏକାଠି ରହିବାକୁ ଚେଷ୍ଟା କରନ୍ତୁ ଏବଂ ଏହା ଆପଣଙ୍କ ପାରିବାରିକ ଜୀବନକୁ ସୁଖଦ କରିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଧନୁ ରାଶିର ଅଗଷ୍ଟ ମାସର ରାଶିଫଳ ବିଷୟରେ। ତାହେଲେ ଏବେ ଜାଣିବା ପ୍ରତିକାର ବିଷୟରେ। ଏହି ପ୍ରତିକାର ଗୁଡ଼ିକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କରନ୍ତୁ, ଦେଖିବେ ନିଶ୍ଚୟ ଉନ୍ନତି ପରିଲକ୍ଷିତ ହେବ। ପ୍ରଥମ ପ୍ରତିକାର, ଏହି ମାସରେ ଆପଣ ପ୍ରତିଦିନ କପାଳରେ ହଳଦୀ କିମ୍ବା କେଶରର ତିଳକ ଲଗାନ୍ତୁ, ଯାହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଦ୍ୱିତୀୟ ଉପାୟ, ଏହି ମାସରେ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ 4ଟି କଦଳୀ ଅର୍ପଣ କରନ୍ତୁ। ଆପଣଙ୍କ ଜୀବନର ସମସ୍ତ କ୍ଷେତ୍ରରେ ଅଶୁଭତ୍ୱ ନାଶ ହେବ। ତୃତୀୟ ଉପାୟ, ଏହି ମାସରେ ପ୍ରତିଦିନ ଏକ ତମ୍ବା ଥାଳିରେ ହଳଦିଆ ରଙ୍ଗର ଚାଉଳ ରଖି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ତାହେଲେ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।